ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ଆପଣମାନଙ୍କର ପ୍ରିୟ ଭାରତ ଖବର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ବୋଧନ। ଆପଣମାନେ ତୃଣମୂଳ ସ୍ତରର ସରକାରୀ ପ୍ରତିନିଧି, ସରକାରୀ ଯୋଜନାର ସଫଳ ରୂପାୟନ ଆପଣଙ୍କର ଦାୟିତ୍ୱ। ଆମ ସରକାରକୁ 524 ଦିନ ପୂରିଛି। ପ୍ରାୟ ସବୁ ଜିଲ୍ଲାକୁ ଗସ୍ତ କରିସାରିଛନ୍ତି। କଟକ ଜିଲ୍ଲାକୁ ସର୍ବାଧିକ 32 ଥର, କେନ୍ଦୁଝର ଜିଲ୍ଲାକୁ ମଧ୍ୟ 32 ଥର ଯାଇଛନ୍ତି। 2036 ସମୃଦ୍ଧ ଓଡ଼ିଶା ଓ 2047 ବିକଶିତ ଭାରତ ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରି ସୀମାରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 6 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଆହୁରି ସୀତାରାମ ରାଜୁ ଜିଲ୍ଲାରେ ମାରେଡୁମେଲ୍ଲି ପୁଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସକାଳ 6ଟାରୁ 7ଟା ମଧ୍ୟରେ ଏହି ଏନକାଉଣ୍ଟର ହୋଇଥିଲା। ଗୁଳି ବିନିମୟରେ ଜଣେ ଶୀର୍ଷ ମାଓନେତାଙ୍କ ସମେତ 6 ଜଣ ମାଓବାଦୀ ନିହତ ହୋଇଥିଲେ। ବର୍ତ୍ତମାନ ଏକ ବଡ଼ କମ୍ବିଂ ଅପରେସନ୍ ଚାଲିଥିବା ଡିଜିପି ହରିଶ କୁମାର ଗୁପ୍ତା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲାପାଳ ସମ୍ମିଳନୀରେ ଦୁର୍ନୀତି ନେଇ କ୍ଷୋଭ ପ୍ରକାଶ କଲେ ରାଜସ୍ୱ ମନ୍ତ୍ରୀ। ମିଡିଲମ୍ୟାନ୍ ସିଷ୍ଟମ ହଟିବା ଦରକାର ବୋଲି କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରୀ କାର୍ଯ୍ୟାଳୟ ଦଲାଲ ମୁକ୍ତ ହେବା ଦରକାର। ସରକାରଙ୍କ ଲକ୍ଷ୍ୟ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ଶାସନ ହେବା ଦରକାର। ଆଖି କାନ ଖୋଲା ରଖ, ନାକ ତଳେ କ'ଣ ହେଉଛି ଖବର ରଖ। ଭିଜିଲାନ୍ସ ଧରିବା ପୂର୍ବରୁ ଆପଣମାନେ ଧରନ୍ତୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଜିର କାମକୁ କାଲି ପର୍ଯ୍ୟନ୍ତ ନ ରଖିବାକୁ ପରାମର୍ଶ ଦେଲେ ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ଭାରତରେ ଚୀନ ମହିଳାଙ୍କୁ 8 ବର୍ଷ ଜେଲ ଦଣ୍ଡ। ଉତ୍ତରପ୍ରଦେଶର ବହରାଇଚ ଜିଲ୍ଲାରେ ଏକ କୋର୍ଟ ଚାଲାଣ ହୋଇଥିବା ଚୀନ ମହିଳାଙ୍କୁ 8 ବର୍ଷ ଜେଲ ଦଣ୍ଡ ଦିଆଯାଇଛି। ରିପୋର୍ଟ ଅନୁଯାୟୀ, ଚୀନ ମହିଳାଙ୍କ ପାସପୋର୍ଟରେ ନେପାଳ ଭିସା ନଭେମ୍ବର 19, 2023ରୁ ଫେବୃଆରୀ 16, 2024 ପର୍ଯ୍ୟନ୍ତ ବୈଧ ଥିଲା। ସେ ବେଆଇନ ଭାବରେ ଭାରତରେ ପ୍ରବେଶ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ବିଦେଶୀ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଡିସେମ୍ବର 2023ରେ ତାଙ୍କ ବିରୁଦ୍ଧରେ କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଅଭିଯୁକ୍ତ ମହିଳାଙ୍କ ନାଁ ହେଉଛି ଲି ଜିନମେଇ ଓ ତାଙ୍କୁ ଦୋଷୀ ସାବ୍ୟସ୍ତ କରି କୋର୍ଟ ତାକୁ 8 ବର୍ଷ ଜେଲ ଦଣ୍ଡାଦେଶ କରିଛନ୍ତି ଏବଂ 50,000 ଟଙ୍କା ଜରିମାନା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଦିଲ୍ଲୀ ଲାଲକିଲ୍ଲା ନିକଟରେ ଗତ 10 ତାରିଖରେ ଘଟିଥିବା କାର ବିସ୍ଫୋରଣ ଘଟଣାରେ ବାଂଲାଦେଶର ଲିଙ୍କ ସାମ୍ନାକୁ ଆସିଛି। ଏହି ଆତ୍ମଘାତୀ ଆକ୍ରମଣ ପଛରେ ବାଂଲାଦେଶର ହାତ ଥିବା ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ସୂଚନା ମିଳିଛି। ତଦନ୍ତକାରୀ ସଂସ୍ଥାର ସୂଚନା ଅନୁସାରେ, ବୈଠକ ପରେ ଆତଙ୍କୀଙ୍କ ଟିମ୍ ପଶ୍ଚିମବଙ୍ଗ ଦେଇ ଭାରତ ଆସିଥିଲା। ଭାରତର ବିଭିନ୍ନ ଜାଗା ବୁଲି ଆକ୍ରମଣ ସ୍ଥଳ ଚିହ୍ନଟ କରିଥିଲା। ପରବର୍ତ୍ତୀ ସମୟରେ ପାକିସ୍ତାନର ଏକ ରାଲିରେ ଆତଙ୍କୀ ସୈଫୁଲ୍ଲା ସୈଫ ଯୋଗ ଦେଇଥିବା ବେଳେ ତାହାର ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା। ଭିଡ଼ିଓରେ ସୈଫୁଲ୍ଲା କହିଥିଲା ଯେ ଲସ୍କର ଆତଙ୍କୀ ସଂଗଠନର ସଦସ୍ୟମାନେ ବାଂଲାଦେଶରେ ସକ୍ରିୟ ଅଛନ୍ତି ଏବଂ ଭାରତରେ ଆକ୍ରମଣ ଯୋଜନା କରୁଛନ୍ତି। ଭାରତୀୟ ସୁରକ୍ଷା ସଂସ୍ଥାଗୁଡ଼ିକ ଏହି ଭିଡ଼ିଓ ପାଇବା ପରେ ହାଇ ଆଲର୍ଟ ରହିଛନ୍ତି। ପରବର୍ତ୍ତୀ ଖବର, ବୁଢ଼ାବଳଙ୍ଗରେ ବନ୍ଧ ବାନ୍ଧିଲେ ବାଲି ମାଫିଆ। ବାଲି ପାଇଁ ବୁଢ଼ାବଳଙ୍ଗ ନଦୀକୁ ମାଫିଆ ବିଦାରି ପକାଇଲେଣି। ବଡ଼ସାହି ବ୍ଲକର କୋଚିଲାଖଣ୍ଟା ପଞ୍ଚାୟତ ବାଗୁଲି, ପାଇକପଡ଼ା ଓ ବେଲପାଳ ସନ୍ନିକଟ ବୁଢ଼ାବଳଙ୍ଗ ନଦୀଗର୍ଭରୁ ବେଆଇନ ବାଲି ଚାଲାଣ କରାଯାଉଛି। ସପ୍ତାହେ ହେଲା ନଦୀରେ 3 କିଲୋମିଟର ଲମ୍ବର ବିସ୍ତୀର୍ଣ୍ଣ ବାଲିବନ୍ଧ କରି ଜଳପ୍ରବାହକୁ ରୋକାଯାଇଛି। ନଦୀର ବିଭିନ୍ନ ସ୍ଥାନରେ ଗଦା ଗଦା ବାଲି ଗଚ୍ଛିତ ହୋଇ ରଖାଯାଇଛି। ବ୍ୟାପକ ବାଲିଲୁଟ୍ ଚାଲିଥିବା ବେଳେ ଖଣି, ରାଜସ୍ୱ ବିଭାଗ ଓ ସ୍ଥାନୀୟ ପୋଲିସ ଆଖି ବୁଜିଦେଇଛି। 7 ଦିନ ହେଲା ବାଲିବନ୍ଧ ପକାଇଥିବାରୁ ନଦୀର ଜଳ ତଳମୁଣ୍ଡକୁ ଯାଉନି। ଫଳରେ ନଦୀ ଉପରେ ନିର୍ଭର କରୁଥିବା ଚାଷ କାର୍ଯ୍ୟ କରୁଥିବା ଲୋକମାନେ ସମସ୍ୟାରେ ପଡ଼ୁଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନ୍ଆଇଏ ଆତଙ୍କବାଦୀ ଉମରର ଅନ୍ୟ ଏକ ସହଯୋଗୀ ଜସିର ବିଲାଲ ୱାନି ଓର୍ଫ ଡାନିଶକୁ ଗିରଫ କରିଛି। ଜାମ୍ମୁ କାଶ୍ମୀରର ଶ୍ରୀନଗରରୁ ଜସିର ଗିରଫ ହୋଇଛି ଏବଂ ସେ ଦିଲ୍ଲୀ ସମେତ ବିଭିନ୍ନ ସହରରେ ହମାସ ଆତଙ୍କୀଙ୍କ ଭଳି ଡ୍ରୋନ୍ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିଲା ବୋଲି ଜଣାପଡ଼ିଛି।